କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ଯେଉଁ ପୋଷ୍ଟର ପ୍ରସ୍ତୁତ କରିଛନ୍ତି, ସେଥିରେ G20 logo ଓ ଆଜାଦୀ କା ଅମୃତ ମହୋତ୍ସବ ଲୋଗୋ ରହିଥିବା ଅଭିଯୋଗ କରିଛି ଦଳ, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଦଳ ଅଭିଯୋଗ କରିଛି। ଯେତେବେଳେ ଝାରସୁଗୁଡ଼ା ଉପ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଗଲା, ତା ପରଠୁ ଦଳ ପରସ୍ପର ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ମଧ୍ୟ ହେଉଛନ୍ତି। ତେବେ ପୂର୍ବରୁ ବିଜେପି ବିରୋଧରେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ ପୁଣି ଥରେ ଆଉ ଏକ ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ବଡ଼ ଆଶ୍ଚର୍ଯ୍ୟର କଥା ଯେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଆସୁଛି। କେନ୍ଦ୍ରମନ୍ତ୍ରୀ, ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କଠୁ ଆମେ ଏଇଟା ଆଶା କରୁନଥିଲୁ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି ଯେ ସିଏ ଗୋଟେ ରିଟ୍ୱିଟ୍ କରିଛନ୍ତି। ତାଙ୍କର ଆଜି ଯୋଉ ଗସ୍ତ ରହିଛି, ସେ ଗସ୍ତରେ ଯୋଉ ପୋଷ୍ଟର ତିଆରି ହେଇଛି, ସେ ପୋଷ୍ଟରଟାକୁ ସେ ରିଟ୍ୱିଟ୍ କରିଛନ୍ତି। ସେଥିରେ ରହିଛି G20 ସମ୍ମିଳନୀର ଲୋଗୋ ରହିଛି, ଭାରତ ସରକାରଙ୍କ ଲୋଗୋ, ଏବଂ ଆଜାଦୀ କା ଅମୃତ ମହୋତ୍ସବ ଯୋଉ ପାଳନ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର, ତାର ମଧ୍ୟ ଲୋଗୋ ରହିଛି। ସେ ନିଶ୍ଚୟ ଜାଣିଥିବେ ଯେ ଏଭଳି ଲୋଗୋ ରଖିକି ପୋଷ୍ଟର ତିଆରି କରିବା କଥା ନୁହେଁ। ଏଇଟା ସିଧାସଳଖ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ଯେଉଁ ପୋଷ୍ଟର ପ୍ରସ୍ତୁତ କରିଛନ୍ତି, ସେଥିରେ G20 logo ଓ ଆଜାଦୀ କା ଅମୃତ ମହୋତ୍ସବ ଲୋଗୋ ରହିଥିବା ଅଭିଯୋଗ କରିଛି ଦଳ, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ଦଳ ଅଭିଯୋଗ କରିଛି। ଯେତେବେଳେ ଝାରସୁଗୁଡ଼ା ଉପ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଗଲା, ତା ପରଠୁ ଦଳ ପରସ୍ପର ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ମଧ୍ୟ ହେଉଛନ୍ତି। ତେବେ ପୂର୍ବରୁ ବିଜେପି ବିରୋଧରେ ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିବା ବେଳେ ପୁଣି ଥରେ ଆଉ ଏକ ଅଭିଯୋଗ ଆଣିଛି ବିଜୁ ଜନତା ଦଳ।